ନିଅ, ଏବେ ସମ୍ଭାଳ।
କଣ ହେଲା? ରୁହ ଏବେ, ଦେଖ ଏବେ ମୁଁ କଣ କରୁଛି, ଦେଖ।
ଦେଖ ମୁଁ କଣ କରୁଛି।
ମୁଁ କଣ? ଅବିନାଶ, ଅବିନାଶ, ତମେ ଇଏ କଣ କଲ?
କଣ ମୁଁ କଲି? ତମେ ଡେଇଁ ଡେଇଁ ଆସୁଥିଲ, ଏସବୁ ତମ ଯୋଗୁଁ ହେଲା। ଆରେ ମୁଁ ତ ମୋ କାମ କରୁଥିଲି, ଆଉ ତମେ ଏମିତି ଭୂତ ଭଳିଆ ସାମ୍ନାକୁ ପଶି ଆସିବ। ଆରେ ଯିଏ ନାହିଁ ସିଏ ତ ଡରିଯିବ।
ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ମୁଁ ସମ୍ଭାଳିକି କଥା କହିବିନି, କଣଟା କରିବ? ଆଁ,
କଣ କରିବି? ରୁହ ତମେ ଦେଖ। ଦେଖିଲ ତ ମୁଁ ତମକୁ କେମିତି ଭୂତ କରିଦେଲି?
ମୁଁ କଣ ଚୁପ୍ ହେଇକି ବସିବି କି? ଦେଖ ମୁଁ ତମକୁ କେମିତି ଭୂତ ବନଉଛି। ନିଅ, ଏବେ ସମ୍ଭାଳ।
କଣ ହେଲା? ରୁହ ଏବେ, ଦେଖ ଏବେ ମୁଁ କଣ କରୁଛି, ଦେଖ।
ଦେଖ ମୁଁ କଣ କରୁଛି।
ମୁଁ କଣ କରୁଛି।
ଆୟୁଷ, ଦେଖ ଆଜି ମୁଁ କଣ କରୁଛି, କଣ କରୁଛି ମୁଁ ତମର ଆଜି।
ଆୟୁଷ, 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 ଆୟୁଷ,
ମୋ ସହିତ ଲାଗିବ ତମେ।
ତୁ ଦିନକୁ ଦିନ ଛୋଟ ପିଲା ହେଇଯାଉଛୁ ନା କଣ? ଏମିତି କଣ ଝଗଡ଼ା କରୁଛୁ?
ଏସବୁ କଣ ହଉଛି ଆୟୁଷ? ହଁ, ତୋ ଭିତରେ ଟିକେ କମନ ସେନ୍ସ ବି ନାହିଁ। ରାସ୍ତା ଉପରେ ଝିଅଟେ ସାଙ୍ଗେ ଝଗଡ଼ା କରୁଛୁ? ହଁ, ଚାଲ ଘରକୁ ଚାଲ।
ଶାନ୍ତି ଦେବୀ, ଆଉ କୁଆଡ଼େ ଗଲ ମ ତମେ? ହେଇ ବା, ଦେଖ, ହଜିଲା ବଳଦ ଖୋଜିଲା ଠେଇ। ଆଉ ଦେଖ, ସମସ୍ତେ ଟିକେ ଆରତୀକୁ ଭଲ ଭାବରେ ଦେଖ। ତମ ପୁଅ ମୋ ଝିଅର କି ଅବସ୍ଥା କରିଛି ଟିକେ ଦେଖ। ଏ ଆୟୁଷ ଆଉ ଆରତୀ ଗୋଟାଏ କଲୋନୀରେ ଏକାଠି ରହୁଛନ୍ତି, ତାପରେ ବି ମୋ ଝିଅର କି ଅବସ୍ଥା। ହେ, ଯେତେବେଳେ କାଲି ସକାଳେ ଆରତୀ ଆଉ ଆୟୁଷ ଗୋଟାଏ ଘରେ ଏକାଠି ରହିବେ, ମୋ ଝିଅର ଅବସ୍ଥା କଣ ହବ ଟିକେ ଭାବିଲେ। ଇଲୋ ବୋଉଲୋ, ଭାବିଲା ବେଳକୁ ମତେ ତ ଭାରି ଡର ମାଡୁଛି। ନା, ଏ ଘରେ ମୋ ଝିଅକୁ ମୁଁ ବାହା ଦେଇପାରିବି ନାହିଁ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।